ନମସ୍କାର, happy new year to all. ସବୁ ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା କରୁଛି। ଏବେ ଯଦି ଦେଖିବା ଫୋରକାଷ୍ଟରେ ବିଶେଷ କିଛି ନାହିଁ। ପାଣିପାଗରେ ଯଦି ଦେଖିବା, ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ବର୍ଷା ହେବାର ବିଲକୁଲ ସମ୍ଭାବନା ନାହିଁ। ଆଉ ଡ୍ରାଏ, ମୋଷ୍ଟଲି ଶୁଖିଲା ରହିବ, ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ରାତ୍ରି ତାପମାତ୍ରା, ରାତ୍ରି ତାପମାତ୍ରାରେ ଆଉ ଆଗାମୀ 2 ଦିନ ଯାଏ ଟେମ୍ପରେଚର୍ ଫଲ୍ ହେବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ଯାଏ। 2ରୁ 4 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତା ପରବର୍ତ୍ତୀ ସମୟରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ, ମୋଷ୍ଟଲି ସେ ରହିବ। ଏବେ ଯଦି ଦେଖିବା, ଏବେ ଆମର ଯେଉଁ ରାତ୍ରି ତାପମାତ୍ରା ନର୍ମାଲରୁ ଏବଭ୍ ନର୍ମାଲ, ଆଉ ଗୋଟେ ଦୁଇଟା ଜାଗାରେ 4 ଟୁ 5 ଡିଗ୍ରୀ ଏବଭ୍ ନର୍ମାଲରେ ବି ରହିଛି। ଆଗାମୀ 2-3 ଦିନ ଭିତରେ ସେଇ ଜାଗା ଗୁଡ଼ିକରେ ମୋଷ୍ଟଲି ନର୍ମାଲ ଟେମ୍ପରେଚର୍ ରିଅଲାଇଜ୍ ହେଇଯିବ ଆଜ୍ଞା। ମୋଷ୍ଟଲି ନୂଆ ବର୍ଷରେ ପାଗ ଶୁଖିଲା ତ ରହିବ ହିଁ ରହିବ, ଆଉ ଥଣ୍ଡା ବି ପଡ଼ିବ। ଯେମିତି ଏବେ ଥଣ୍ଡା ପଡ଼ୁଛି, ତାଠୁ ଟିକେ ଅଧିକ ଆଉ ଗୋଟେ 2 ଡିଗ୍ରୀ ଫଲ୍ ହେଇପାରେ କାଲି ପାଇଁକା, ଆଜି ରାତିରେ। ତାପରେ ବି ଟେମ୍ପରେଚର୍ ଫର୍ଦର ଫଲ୍, ଆଉ ଗୋଟେ 2 ଡିଗ୍ରୀ ଫଲ୍ ହେବ। ଏମିତି ଯଦି ଦେଖିବା, ଆଗାମୀ 2-3 ଦିନ ଭିତରେ 2ରୁ 4 ଡିଗ୍ରୀ ଅନ୍ ଆଭରେଜ୍ ଫଲ୍ ହେବାର ସମ୍ଭାବନା ରହିଛି। ଥଣ୍ଡା ଫିଲ୍ ହେବ ଲୋକଙ୍କୁ ଆଉ ପାଗ ଶୁଖିଲା ରହିବ। ଶୀତର ପ୍ରଭାବ ବିଶେଷ କରି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। କୋଷ୍ଟାଲ ଓଡ଼ିଶାରେ ବିଶେଷ ଆମର ବେଶୀ ଚେଞ୍ଜ ହୁଏ ନାହିଁ।
ବର୍ଷାର ଏବେ ସମ୍ଭାବନା କିଛି ନାହିଁ।
ବର୍ଷାର ଏବେ ସମ୍ଭାବନା କିଛି ନାହିଁ। ଆଉ ଫଗ୍ର ସମ୍ଭାବନା ରହିଛି, ଡେନ୍ସ ଫଗ୍ ହେବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, ଅନୁଗୁଳ, କୋରାପୁଟ ରେ ରହିବ ଆମର ଡେନ୍ସ ଫଗ୍, କୁହୁଡ଼ି, ବହୁ ମାତ୍ରାରେ କୁହୁଡ଼ି ରହିବ। କିନ୍ତୁ ସାଲୋ ଟୁ ମଡରେଟ୍ କୁହୁଡ଼ି ବି ରହିପାରେ, ଯେମିତିକି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଗଞ୍ଜାମ, ଗଜପତି, ନୟାଗଡ଼ ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲାରେ ବି କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି।